ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, ଆମେ ଯେଉଁ ଜାଣିଛନ୍ତି +2 ରେଜଲ୍ଟ ଆପଣ କିପରି ଦେଖିବେ, ତ ଫ୍ରେଣ୍ଡସ୍, ତା ଟିପ୍ସ ମୁଁ ଆଜି କହିବି। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଆପଣ ସାଙ୍ଗଙ୍କ ପାଖକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ କୌଣସି ବ୍ରାଉଜରକୁ ଆସିଯିବେ। ତ ଏଠାରେ ବ୍ରାଉଜରରେ ଆପଣ ଯାହାକି ଓଡ଼ିଶା ରେଜଲ୍ଟ ଟାଇପ୍ କରିବେ। ତ ଫ୍ରେଣ୍ଡସ୍, ଓଡ଼ିଶା ରେଜଲ୍ଟ ଟାଇପ୍ କରିନେଲେ, ଟାଇପ୍ କଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟର ଲିଙ୍କ୍ ଆସିଯାଇଛି। ଏଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏହିପରି କିଛି ଇଣ୍ଟରପେଜ୍ ଆପଣଙ୍କୁ ଯାହାକି ଶୋ କରିବ। ତ ଏଠାରେ ଆପଣଙ୍କୁ ଯାହା ଲେଖାଯାଇଛି, ଏଠାରେ ଦେଖିପାରୁଥିବେ ସବୁ ଡିଟେଲ୍ସ ଲେଖାହେଇଛି। କିନ୍ତୁ ଆପଣ ଯଦି ଅବିକା ଯାଇକି ଖୋଜିବେ ତ ମିଳିବ ନାହିଁ। ତ ଫ୍ରେଣ୍ଡସ୍, କାଲି ହିଁ ଖୋଜନ୍ତୁ। ମୁଁ ଏଠି ଆପଣଙ୍କୁ ଖାଲି ଟିପ୍ସ ପାଇଁ ହିଁ କହୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଥାର୍ଡ଼ ଅପସନ୍ରେ ଯାହାକି ଆର୍ଟ୍ସର ରେଜଲ୍ଟ ଅଛି, ତ ସେଠାରେ ଆପଣଙ୍କୁ କ୍ଲିକ୍ କରିନେବାକୁ ପଡ଼ିବ। ତ ମୁଁ ଏଠାରେ ଯେପରି ଆପଣଙ୍କୁ କ୍ଲିକ୍ କରୁଛି, ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଏପରି କିଛି ଇଣ୍ଟରଫେସ୍ ଆସିଗଲା। ଏଟା ଆପଣଙ୍କୁ ଯାହାକି ଲେଖାଯାଇଛି ଦେଖିପାରୁଥିବେ, ଆପଣଙ୍କ ରୋଲ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଦେଖିବେ ସେଟା ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ। ତାହାକୁ ଦେଇକି ଏଟା ସବମିଟ୍ କରିବେ। ସବମିଟ୍ କଲା ମାତ୍ରେ ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଏହିପରି ଯାହାକି ଆପଣଙ୍କର ରେଜଲ୍ଟ ଆସିଯିବ। କିନ୍ତୁ ଫ୍ରେଣ୍ଡସ୍, ସେ ଅବିକା ଚେକ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ରେଜଲ୍ଟ ଦେଖିପାରିବେ ନାହିଁ। କାଲି ହିଁ 21 ତାରିଖ ଆପଣ ଜାଣିଛନ୍ତି, କାଲି ଚେକ୍ କରନ୍ତୁ, ଆପଣ ନିହାତି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।